ଗଣଧର୍ଷଣ, ଯେତେ ସବୁ ପ୍ରକାର ସବୁ ଧର୍ଷଣ ଅଛି, ଶଳା ମୂଳରୁ ଉପାଡ଼ିକି ଶଳା ଫୋପାଡ଼ି ଦେବି।
କଣ ବୋଇଲା ସିଏ?
ଆଉ ଶଳା ଯିଏ କରିବାକୁ ଚେଷ୍ଟା କରିବ ନା, ଶଳା ସେଇଟା ମୋର ପାୱାର ନାହିଁ। ଯାହା କରିବେ ଆମ ବଡ ବାବୁ କରିବେ। ଏ, ସେ ଘରେ କଣ କେହି ନାହାନ୍ତି? ଘରେ କଣ ଫାଙ୍କା ପଡିଛି? ଓ, ଆ ଘରେ କିଏ ଅଛ କି? ଶଳା ଘରେ ନାହାନ୍ତି ବୋଧେ।
କିଏ ଡାକୁଛ? ଯାଉଛି ଯାଉଛି।
ଶଳା ମାଲଟା କଣ ହେଇଛି? ଶଳା ଚିପି ଦେଲେ ରସ ପୁରା ବୋହିଯିବ।
ଏମିତି କଣ ଚାହିଁଛ?
କଣ ବୋଇଲା ସିଏ?
କାଲି ସେ ଭାଗ୍ୟ ଆମର ନାହିଁ। ଆଚ୍ଛା ଅନେଇଲ, ମଉସା କଣ ଘରେ ନାହାନ୍ତି କି?
ତାଙ୍କ ପାଖରେ କଣ କାମ? ଯାହା କାମ ଅଛି ମତେ କୁହ।
ଆଚ୍ଛା, ତେବେ ମଉସାଙ୍କର କଣ ହବ?
ମୁଁ ତାଙ୍କର ଇଏ।
I ଇଏ ମାନେ?
ମାନେ ତାଙ୍କ ସ୍ତ୍ରୀ, ମାନେ ୱାଇଫ।
ଏ ଶଳା, ଏ ବସୁଧା, ତୁ ଦି ଚାରି ଫାଳ ହେଇଯା, ମୁଁ ତା ଭିତରେ ଗଳିବି।
ହଁ।
ଆରେ ମଉସାଙ୍କର ତ ସେଣ୍ଟର ହୁଗୁଳି ଯିବନି, ଆଉ ତମକୁ ନେଇ ସେ କରୁଛି କଣ?
ଆଉ ସେ କଥା କୁହନି। ଏ ମୁଁ ସିନା ଏଠି ଦିନ ଯାକ ଶାରୀରିକ ମାନସିକ କଷ୍ଟ ପାଉଛି।
ଆଚ୍ଛା ଅନେଇଲ, ତମ ଫିଗର ଦେଖି ମୁଁ ଅନୁମାନ କରିପାରୁଛି ତମ ପ୍ରତି ବହୁତ ଅନ୍ୟାୟ ହେଇଛି।
ତମେ
ଯାହା ନହେଲେ ତାହାର ମୁଁ ପ୍ରତିବାଦ କରିବି।
ତମେ କିଏ?
ଜମା ଛାଡ଼ିବିନି।
ତମେ କିଏ?
ଅନେଇଲ, ମୋ ପୋଷାକରୁ ଦେଖି ଜାଣିପାରୁନ?
ଏଇଠି ତମ ପୋଷାକରୁ ଜଣା ପଡୁଛି ତମେ ପୋଲିସ। ହେଲେ ଏଠିକି କାହିଁକି ଆସିଛ?
କରିବାକୁ ଆସିଛି, ମାନେ ଡ୍ୟୁଟି କରିବାକୁ। ବଡ଼ ବାବୁଙ୍କର ଫୁଲ ପ୍ରେସର।
ତା ମାନେ ସେ ଲୁଙ୍ଗୁରା ପୋଲିସ ବିନୋଦ ବିହାରୀ ଶର୍ମା।
ଏ ଶ୍ୱଶୁର ପାଇଁ ଏଠିକି ଆଉଛି କି?
ସେ ଆସନ୍ତି ଯେ, ହେଲେ ମୁଁ ତାଙ୍କୁ ମୋ ପାଖ ମଡ଼େଇ ଦିଏନି, କାହିଁକି ନା ତମ ଭଳି ଗୋଟେ ସୁସ୍ଥ ସବଳ କନିଷ୍ଟବଳ
ସୁସ୍ଥ ସବଳ, ଆରେ ଦଣ୍ଡ ମାରିବ ନା କୁସ୍ତି କରିବ?
ତମେ ସେ କଥା ବୁଝିପାରିବନି।
ଆଉ ବୁଝିଲେ ସିନା ପୁରା ଫୁଲ ଦାମରେ ବୁଝିବି।
ବୁଝିବ କହିଲ, ବୁଢା ଦିନ ଯାକ କବାଟ ବନ୍ଦ କରି ତାଲା ପକେଇ ଯାଉଛି, ଆଉ ରାତି ହେଲେ ପେଟେ ମଦ ପିଇ ଅଛି ଗଧ କରି ଶୋଉଛି। ତମେ କହିଲ, ମୋର ଗୋଟେ ମନ ବୋଲି ଅଛି ନା ନାହିଁ?
ରହିଯା ବାସନ୍ତୀ ବରଷା ରାତି। ତମ କଥା ଦେଖି ମନେ ହଉଛି ତମ ପ୍ରତି ବହୁତ ଅନ୍ୟାୟ ହେଇଛି। ଆଚ୍ଛା ଅନେଇଲ, ତମ ନାଁଟା?
ଅନେଇଛି। ମୋ ନାଁ ଚିକିନା ଆସେ ଆଲୁଅ ହବ, ହେଲେ ଶବଦ ହବନି।
ଆପଣଙ୍କ ସ୍ତ୍ରୀ ପ୍ରତି ବହୁତ ଆପଣ ଅନ୍ୟାୟ କରିଛନ୍ତି।
ହରେ ହରେ ଚଣ୍ଡାଳ, କଣ କହିଦେଲୁ ରେ? ହାଇ ହରେ, ମୁଁ ଅନ୍ୟାୟ କରୁଛି? ହରେ, ସିଏ ଯାହା କହୁଛି ଦଉଛି, ଖାଇବାକୁ ଦେଲି, ପିନ୍ଧିବାକୁ ଦେଲି, ଆଉ କଥା କହିବିନି। ଆରେ, ମୁଁ ଅଭାବ ରଖିଛି?
ହେ ମଉସା, ଏ ଗୁଲୁଗୁଲାଠୁ ଆରମ୍ଭ କରି ରସଗୋଲା ଯାଉଛନ୍ତି, ଆଉ ଯୋଉଟା ଦରକାର ସେଇଟା ଦେଇ ପାରୁନାହାନ୍ତି।
ହଁ। ହରେ, ସେଇଟା ପୁଣି କଣ?
ପୂରଣ କର ମାନେ ଡ୍ୟାସ୍।
କାହିଁକି କହୁଛ? ସେ ସିନା ପୁରୁଷ ହେଇଥିଲେ ନାରୀର ମନ କଥା ବୁଝି ପାରିଥାନ୍ତେ।
ହେଲା, ଶାଲି ମାଇକିନା, କଣ କଲୁ ଏତେ ଲୋକରେ? ମୁଁ ପୁରୁଷ ନୁହଁ? ନାଇଁ, ମୁଁ ପୁରୁଷ ନୁହଁ? ଆଜି ତତେ ମୋ ପୁରୁଷ
କଣ ଦେଖେଇବ?
କଣ କହିଲୁ? ମୁଁ ପୁରୁଷ ନୁହଁ? ଆରେ।
ମଉସା, ଯେତେବେଳେ ତ ଦେଖିବା କଥା ଦେଖେଇ ପାଇଲନି, ଆଉ କଣ ଦେଖେଇବ ଲାଭ?
ତୋ ଆଗରେ ଦେଖେଇବି।
ଆଚ୍ଛା ମଉସା, କାମଟା କିଛି ଜାଣିପାରିଲିନି ତ।
ଶୁଣ ଶୁଣ, କାମ କଣ ଜାଣିଛୁ? ତୁ ଯେତିକିର ଲୋକ ସେତିକିରେ ରହ। ହେଇଛି ଜାଣିଛୁ ରେ, ଇଏ ସୁନ୍ଦରିଆ ମାଇକିନାଟାକୁ ଦେଖିକି ଇଏ ଶଳା ଯୋଉ ଆମ ଖଣ୍ଡ ପଡ଼ିଆ ବଜାରିଆ ଟୋକା ଶଳା, କିଏ କହୁଛି ସୁଟିଂ କରିବ, କିଏ କହୁଛି ଫିଲ୍ମ କରିବ। ବେଶ, ସେଇଥିପାଇଁ ୟାର ପ୍ରତି ତ ମୋର ଭରସା ନାହିଁ। ବଡ଼ ବାବୁଙ୍କୁ କହିଲି, ସାରେ, ଗୋଟିଏ କନେଷ୍ଟବଳ ଦିଅ, ମୋ ଦୁଆରେ ସେ ପହରା କରିବ। ସେଇଥିପାଇଁ ଡାକିଛି।
ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଁ।
ଏଇ କନେଷ୍ଟବଳ ଘର ଘରି ନାଟରେ କେହି ଘର ଏରୁଣ୍ଡି ବନ୍ଧ ଦେଇବେନି। ଆଚ୍ଛା ମଉସା, ଗୋଟେ କଥା ପଚାରିବି, ଖରାପ ଭାବିବେନି।
କଣ କିରେ ବାପା? କଣ କହ?
ଇଏ ମାଲଟା କୋଉ ଭାରିରୁ ଉଠେଇକି ଆଣିକି?
ଅରେ ଅରେ କନେଷ୍ଟବଳ, ତୋ ତ କମ ସାହସ ନୁହଁ। ଶଳା, ତୁ କହୁ କହୁ କେତେ ବଡ଼ କଥା କହିଲୁ। ହରେ, ମୋ ସ୍ତ୍ରୀଟାକୁ ତୁ ମାଲ କହିସାରିଲୁଣି। ଆରେ ଚଣ୍ଡାଳ, ଉମାଦେବୀ ମନ୍ଦିର ଦେଖିଛୁ ନା ଦେଖିନୁ?
ଦେଖିଛି।
ସେଇଠାରେ ବାବା ଭାଇନାଙ୍କ ଆଗରେ ମୁଁ ତାକୁ ବାହା ହେଇଛି। ଶଳା, ମାଲ କହୁଛୁ, ମୁଁ କେବେ କୋଉଠୁ ଉଠେଇକି?
ଆଚ୍ଛା, ମୁଁ ତାହେଲେ ଡାକିବି କଣ? ନାଇଁ, ମାଉସୀ ଡାକିଲେ ତ ହବନି। ଆଚ୍ଛା, ଗୋଟେ କାମ କରିବା ମଉସା, ତାଙ୍କର ଯୋଉ ବୟସ, ମାଉସୀ ଡାକିବାକୁ ଜମା ଇଚ୍ଛା ହଉନି।
ହଉନି।
ଗୋଟେ କାମ କରିବା।
କଣ କରିବା?
ପୁରା ଫୁଲ ଚେଞ୍ଜ କରିଦବା।
ହଉ, କରେ। କଣ?
ଅନେଇଲ।
ହଁ।
ମୁଁ ଆପଣଙ୍କୁ ଡାକିବି ଭାଇ, ତାଙ୍କୁ ଡାକିବି ଭଉଣୀ।
ଏଇ, କହିବୁ ଏମିତି ମାଗି ଯାଉଛୁ କଣ? ଏଇ ତୋର ବ୍ରେକ୍ ଫେଲ ହେଇଯାଉଛି। ଭାଇ ବେ, ଭାଇ ଦେହରେ ଲାଗି ସାରିଲୁଣି ନା?
ଭାଇ ଦେହରେ କାହା ଦେହରେ ଲାଗିବ?
ଏଇ ଶୁଣୁ ଶୁଣୁ, ନାଇଁ, କଥାଟା କିଛି ମନ୍ଦ ନୁହଁ ଯେ, ହେଲେ କଣ ମୁଁ କରିବି? ମୁଁ ଶଳାଟି ଇଏ ଧର୍ମ ଭାଇ ଗୁଡ଼ାକୁ ଜମା ମୋର ବିଶ୍ୱାସ ନାହିଁ।
କଣ କହିଲା କଣ?
ହଁ।
ଏ ଧର୍ମ ଭାଇ ଉପରେ ବିଶ୍ୱାସ ନାହିଁ?
ଜମା ତ ହଉନି ଆଉ।
ଆଚ୍ଛା, କଣ କଲେ ଭରସା ହବ?
ଏଇଠି।
ହଁ।
ହଁ।
ମୋ ମନକୁ ଗୋଟେ ଆଇଡିଆ।
କଣଟେ?
ମୁଁ ଏ ସାଇଡ କାନିରୁ ଯିବି, ତାଙ୍କ ହାତରେ ରାକ୍ଷୀ ପିନ୍ଧିବି, ଆଉ ତମେ ତାଙ୍କ ଉପରେ ବିଶ୍ୱାସ କରିବ।
ସେଠି ମତେ ଦେଖିଲା, ଏତେ ବେଳକୁ କଥାଟା ମନକୁ ପାଇଲା। ଶଳା ପାଇଲା କଣ ବେ? ପାଇକି ତା ହାତେ ବଣିଛେ।
ଭାଇ।
ଖାଲି ଡାକି ଯାଉଛି ରେ। ଶଳା କି ଭାବରେ ବନ୍ଧାବନ୍ଧି ହଉଛନ୍ତି କିରେ?
ଏଇ ହାତରେ ରାକ୍ଷୀ ବାନ୍ଧିଲି, ଆଉ ଏଇଠି।
ଶଳା ପଇସାଟା ଭୁଲି ଯାଇଛି କି